ହ୍ୟାଲୋ ପିଲାମାନେ, ଏହି ଭିଡିଓରେ ଆମେ ବାସନର କ୍ଷମତା କ୍ୟାପାସିଟିର ଅନୁମାନ କିପରି କରିବା ସେ ବିଷୟରେ ଜାଣିବା। ଏଠାରେ ଏତେ ଭିଡ଼ କ'ଣ ପାଇଁ ହେଇଛି? ଆଚ୍ଛା, ଏଠାରେ ଗଙ୍ଗୁ ଗଣ୍ଡା ଓ ଅପୁ ହାତୀ ବଳ କଷୁଛନ୍ତି। ଆରେ ବାଃ ବାଃ, ଅପୁ ହାତୀ ଜିତିଗଲା। ସମସ୍ତ ଦର୍ଶକ ବାରମ୍ବାର ପଚାରିବାରୁ ଅପୁ କହିଲା ଯେ ତାର ଶକ୍ତିର ରହସ୍ୟ ହେଉଛି ଗୋଲୁ ପଣ୍ଡାର ଡେରିର ଶୁଦ୍ଧ କ୍ଷୀର। ଏହାପରେ କ'ଣ ହେଲା ନା, ସମସ୍ତେ ତା ପରଦିନ ସକାଳେ ଗୋଲୁର ଡେରିକୁ ଅଲଗା ଅଲଗା ପାତ୍ର ନେଇ ପହଞ୍ଚିଗଲେ। ସମସ୍ତେ ଅଲଗା ଅଲଗା ପାତ୍ର ନେଇ ଆସିଛନ୍ତି। ଚନ୍ଦା ଗୁଣ୍ଡୁଚି ମୂଷା ଗିନା ଆଣିଛି, ଶେର ଖାନ ବୋତଲ ଆଣିଛି, ବନି ଠେକୁଆ ମଗ୍, ଭୋଲା ଗଧ ଗାଙ୍ଗୁଲା ଓ ବଡ଼ବୋଲେ ଦାଦା ତ ବାଲ୍ଟି ନେଇ ଆସିଛନ୍ତି। ଗୋଲୁ ଏତେ ଭିଡ଼ ଦେଖି ଚମକି ପଡ଼ିଲା। ଗୋଲୁ ପାଖରେ ଏପରି ଏକ କ୍ଷୀରରେ ଭରା ବଡ଼ ଟପ୍ ଅଛି। ଗୋଲୁ ପ୍ରଥମେ ଚନ୍ଦା ପାଖରୁ ତାର ଗିନା ନେଲା। ଏହାପରେ ସେ ସେହି ଗିନାକୁ ଟବ୍ରେ ବୁଡ଼େଇଲା ଏବଂ କ୍ଷୀର ଭର୍ତ୍ତି କରି ବାହାର କଲା। ଯେତେବେଳେ ଚନ୍ଦା ପଚାରିଲା ଯେ ତାକୁ କ୍ଷୀର ପାଇଁ କେତେ ପଇସା ଦବାକୁ ହବ, ସେତେବେଳେ ଗୋଲୁ ଚିନ୍ତାରେ ପଡ଼ିଗଲା। ଗୋଲୁ ଦେଖିଲା ଯେ ସମସ୍ତଙ୍କ ପାଖରେ ଅଲଗା ଅଲଗା ପାତ୍ର ରହିଛି। ତେଣୁ ଏବେ ସେ କିପରି ଜାଣିବ ଯେ ସେ କାହାକୁ କେତେ ପରିମାଣର କ୍ଷୀର ଦେଇଛି? ଗୋଲୁର ମନ ଦୁଃଖ ହେଇଗଲା। ସେତିକି ବେଳେ ସେପଟେ ଅପୁ ଯାଉଥିଲା। ଅପୁ ଗୋଲୁକୁ ମନ ଦୁଃଖ କରିଥିବାର ଦେଖି ପଚାରିଲା, ତୁମର ତ ଡେରିରେ ଏତେ ଭିଡ଼ ରହିଛି, ତେବେ ତୁମର ମନ ଦୁଃଖ କାହିଁକି? ଗୋଲୁ ତାର ସମସ୍ୟା ବିଷୟରେ କହିଲା। ଅପୁ ଗୋଲୁକୁ କହିଲା, ଏହା ବହୁତ ସହଜ ଅଟେ। ତୁମେ ଗୋଟେ ଗ୍ଲାସ ନେଇ ଆସ ଏବଂ ତାହାକୁ ନିଜର ଟବରେ ବୁଡ଼ାଇ ନିଜ ଗ୍ରାହକଙ୍କ ବାସନରେ ଢାଳି ଦିଅ। ଯେତେ ଗ୍ଲାସ କ୍ଷୀର ସେହି ବ୍ୟକ୍ତିର ପାତ୍ରରେ ଯିବ, ତୁମେ ସେହି ହିସାବରେ ପ୍ରତି ଗ୍ଲାସ କ୍ଷୀରର ପଇସା ନେଇନବ। ଗୋଲୁ ଅପୁର କଥା ଶୁଣି ବହୁତ ଖୁସି ହେଇଗଲା। ସେ ତୁରନ୍ତ ତାର ଡେରି ଭିତରକୁ ଗଲା ଓ ଗୋଟେ ଗ୍ଲାସ କ୍ଷୀର ନେଇ ଆସିଲା। ସେ ଚନ୍ଦାର ଗିନାରେ ଥିବା କ୍ଷୀରକୁ ଟବରେ ଢାଳିଦେଲା। ଏହାପରେ ନିଜର ଗ୍ଲାସକୁ ଟବରେ ପ୍ରଥମେ ବୁଡ଼ାଇ ଭରିଦେଲା। ଏବେ ଗୋଲୁ ନିଜର ଗ୍ଲାସରେ ଚନ୍ଦାର ଗିନାରେ ଢାଳିଲା। ଗୋଲୁ ଦେଖିଲା ଯେ ଚନ୍ଦାର ଗିନା ଅଧା ଗ୍ଲାସ କ୍ଷୀରରେ ଭର୍ତ୍ତି ହେଇଗଲା। ସେ ଚନ୍ଦାଠାରୁ ଅଧା ଗ୍ଲାସ କ୍ଷୀରର ପଇସା ନେଲା। ଏହାପରେ ଶେର ଖାନର ପାଳି ଆସିଲା। ଗୋଲୁ ଶେର ଖାନର ବୋତଲ ନେଲା। ପୁଣି ଥରେ ଗୋଲୁ ପ୍ରଥମେ ନିଜର ଗ୍ଲାସକୁ କ୍ଷୀରର ଟବରେ ବୁଡ଼ାଇଲା ଏବଂ ସମ୍ପୂର୍ଣ୍ଣ ଭାବରେ ପୂରଣ କରି ବାହାରକୁ କାଢ଼ିଲା। ଏବେ ଗୋଲୁ ନିଜର ଗ୍ଲାସରୁ ଶେର ଖାନର ବୋତଲରେ କ୍ଷୀରକୁ ଭରିଲା। କିନ୍ତୁ ଏ କ'ଣ, ଶେର ଖାନର ବୋତଲ ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୂରଣ ହେଲା ନାହିଁ। ଗୋଲୁ ପୁଣି ଥରେ ନିଜର ଗ୍ଲାସକୁ କ୍ଷୀରରେ ଭର୍ତ୍ତି କଲା ଓ ଶେର ଖାନର ବୋତଲରେ ଢାଳିଦେଲା। ଏବେ ମଧ୍ୟ ଶେର ଖାନର ବୋତଲ ଟିକେ ଖାଲି ରହିଗଲା। ଏବେ ଗୋଲୁ ତୃତୀୟ ଥର ନିଜର ଗ୍ଲାସରେ ଶେର ଖାନର ବୋତଲରେ କ୍ଷୀର ଢାଳିଲା ଏବଂ ଏଥର ଶେର ଖାନର ବୋତଲ ସମ୍ପୂର୍ଣ୍ଣ ଭାବେ ପୂରଣ ହେଇଗଲା। ଏହିପରି ଶେର ଖାନର ବୋତଲ କେତେ ଗ୍ଲାସ କ୍ଷୀରରେ ସମ୍ପୂର୍ଣ୍ଣ ଭାବରେ ପୂରଣ ହେଇଗଲା? ଆଜ୍ଞା ହଁ, 3 ଗ୍ଲାସରେ। ପିଲାମାନେ, ଏଠାରେ ତୁମେ ଦେଖିପାରୁଛ ଯେ ଚନ୍ଦାର ଗିନା ଅଧା ଗ୍ଲାସ କ୍ଷୀରରେ ଫୁଲ ହେଇଗଲା, ଯେତେବେଳେ କି ଶେର ଖାନର ବୋତଲ 3 ଗ୍ଲାସରେ ଫୁଲ ହେଲା। କିନ୍ତୁ ଏପରି କାହିଁକି ହେଲା? କାରଣ ଅଲଗା ଅଲଗା ପାତ୍ର ଅଲଗା ଅଲଗା କ୍ଷୀର ପରିମାଣ ଦ୍ୱାରା ପୂରଣ ହେଇଥାଏ। ଅନ୍ୟ ଶବ୍ଦରେ କହିବାକୁ ଗଲେ, ଚନ୍ଦାର ଗିନାର କ୍ଷମତା, କ୍ୟାପାସିଟି ଅଧା ଗ୍ଲାସ ଅଟେ ଏବଂ ଶେର ଖାନର ବୋତଲର କ୍ଷମତା, କ୍ୟାପାସିଟି 3 ଗ୍ଲାସ ଅଟେ। ଏଠାରେ ବଳକା ଲୋକମାନଙ୍କର ପାତ୍ର ରଖାଯାଇଛି। ତମେ କ'ଣ ଅନୁମାନ କରି କହିପାରିବ ଯେ ଏଗୁଡ଼ିକ ମଧ୍ୟରୁ କେଉଁ ପାତ୍ରରେ କେତେ ଗ୍ଲାସ କ୍ଷୀର ରହିପାରିବ? ସାବାସ ପିଲାମାନେ, ତୁମର ଉତ୍ତର ବିଲକୁଲ ଠିକ ଅଟେ। ମଗ୍ରେ ଗୋଟେ ଗ୍ଲାସରୁ କମ୍, ଗାଙ୍ଗୁଲାରେ 4ରୁ 5 ଗ୍ଲାସ ଭିତରେ ଏବଂ ବାଲ୍ଟିରେ 15ରୁ 20 ଗ୍ଲାସ ମଧ୍ୟରେ କ୍ଷୀର ରହିପାରିବ। ଗୋଲୁ ସମସ୍ତ ଲୋକଙ୍କ ପାତ୍ରରେ କ୍ଷୀର ଭରିଦେଲା ଏବଂ ସମସ୍ତେ ଖୁସି ମନରେ ସେମାନଙ୍କ ଘରକୁ ଫେରିଲେ। ତେବେ ପିଲାମାନେ, ଏହି ଭିଡିଓରେ ଆମେ ପାତ୍ରର କ୍ଷମତା, କ୍ୟାପାସିଟିର ଅନୁମାନ କିପରି ଲଗାଇବା ତାହା ବିଷୟରେ ଶିଖିଲୁ। ଆଗାମୀ ଭିଡିଓରେ ଆମେ କିଛି ମଜାଦାର ଉଦାହରଣ ଦ୍ୱାରା ଏହା ବିଷୟରେ ଆହୁରି କିଛି ଜାଣିବା।